ନୀଳମାଧବ ପୀଠର ହେବ ନବକଳେବର। ନୟାଗଡ଼ କଣ୍ଟିଲୋରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ମନ୍ଦିର ପୂଜାରୀ ଓ ସେବାୟତଙ୍କ ସହ ଆଲୋଚନା। ଐତିହ୍ୟ କ୍ଷେତ୍ର ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ। ଝଲସିବ 1000 ବର୍ଷର ମନ୍ଦିର। ସେପଟେ କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା। ସାଲେପୁର ଉପକାରାଗାରରୁ ରିମାଣ୍ଡରେ ଗଲା ହତ୍ୟାକାରୀ ଶିବପ୍ରସାଦ। ଖୋଲିବ ଜଘନ୍ୟ ହତ୍ୟାକାଣ୍ଡର ଗୁମର। ସ୍ପଟରେ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ମର୍ଡର ପଛରେ ଜମି ବିବାଦ ନା ଆଉ କିଛି, ପଦାକୁ ଆସିବ ସତ। ନବରଙ୍ଗପୁର ବିକାଶ ଇତିହାସରେ ନୂଆ ଅଧ୍ୟାୟ। ଉପାନ୍ତରେ ମିଳିବ ଉତ୍ତମ ଚିକିତ୍ସା। କାଲିଠୁ ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ରୋଗୀଙ୍କୁ ସେବା ପ୍ରଦାନ କରିବେ ବିଶେଷଜ୍ଞ ଡାକ୍ତର। ଆରମ୍ଭ ହେଲା ପଞ୍ଜୀକରଣ। ପ୍ରଥମ ପର୍ଯ୍ୟାୟରେ ହୃଦରୋଗ, କିଡନୀ ଓ ଗ୍ୟାଷ୍ଟ୍ରୋଲୋଜି ଚିକିତ୍ସା। ପିଶାଚ ସାଜିଲା, ଜନ୍ମ କଲା ମା। କୋରାପୁଟ ପୋଡ଼ାଗଡ଼ରେ ପୁଅର ଗଳା କାଟି ହତ୍ୟା। 3 ବର୍ଷର ଶିଶୁକୁ ମାରିଥିବା ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ନା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ହତ୍ୟା। ଘଟଣାର ସରଜମିନ ତଦନ୍ତ କରୁଛି ପୋଲିସ। ଚାନ୍ଦବାଲିରେ ବୈତରଣୀ ନଦୀକୁ ଡେଇଁଲେ ଛାତ୍ରୀ। ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। ସର୍ଚ୍ଚ ଅପରେସନରେ ଲାଗିଛି ଅଗ୍ନିଶମ ବାହିନୀ। କାହିଁକି ବାଛିଲେ ଶେଷ ରାସ୍ତା, କାରଣ ଅସ୍ପଷ୍ଟ। ଏପଟେ ପାରାଦୀପରେ ମହାନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ ଦୁଇ ଛାତ୍ର। ଉଦ୍ଧାର ହେଲା ମୃତଦେହ। ବାଲେଶ୍ୱର କାକବରୀରେ ବୃଦ୍ଧଙ୍କୁ ହତ୍ୟା। ପିଣ୍ଡାରେ ଶୋଇଥିବା ବେଳେ ମାରଣାସ୍ତ୍ରରେ ମୁଣ୍ଡକୁ ଆକ୍ରମଣ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ଛାନଭିନ୍। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ବଡ଼ ପୁଅ ଓ ବୋହୂକୁ ଅଟକ ରଖି ପୁଲିସର ପଚରାଉଚରା। ବୋହୂର ଗୁମର ଖୋଲିଦେବା ଭୟରେ ହତ୍ୟା ସନ୍ଦେହ। ଭଦ୍ରକ ଟାଉନ ଗବସାହିରେ ଅଭାବନୀୟ ଘଟଣା। ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାର 6 ସଦସ୍ୟ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ପ୍ରଚ୍ଛଦରେ ପୂର୍ବ ଶତ୍ରୁତା, ପୁଲିସର ଛାନଭିନ୍। ଆଜି ମହାବିଷୁବ ସଂକ୍ରାନ୍ତି ପାଳିତ ହେଉଛି ଓଡ଼ିଆ ନବବର୍ଷ। ଭିଡ଼ିଓ ବାର୍ତ୍ତାରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। 2 ବର୍ଷ ପରେ ଧୁମଧାମରେ ଉତ୍ସବ ପାଳନ। ଘରେ ଘରେ ପଣାର ଆସର। ଆଜିଠୁ ଆରମ୍ଭ ଓଡ଼ିଆ ପଞ୍ଜିକା।